ଅଙ୍କିତା ଭାଉଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗେହିବା ଆଗରୁ ଝିଅଙ୍କ ଯୋନିରେ କ'ଣ କରିବା ଉଚିତ? ଗେହିବା ଆଗରୁ ଝିଅଙ୍କ ଯୋନିରେ କ'ଣ କରିବା ଉଚିତ? ଧୀରେ ଧୀରେ ଆଙ୍ଗୁଠିକୁ ଘଷିବା ଉଚିତ। ବାଣ୍ଡରେ କେଉଁ ତେଲ ଲଗେଇଲେ ଗେହିଲେ ଝିଅ କାନ୍ଦି କାନ୍ଦି ରହିବ? ବାଣ୍ଡରେ କେଉଁ ତେଲ ଲଗେଇ ଗେହିଲେ ଝିଅ କାନ୍ଦି କାନ୍ଦି ରହିବ? ସାଣ୍ଡା ତେଲ ଲଗେଇ। ଝିଅମାନଙ୍କ ପଛପଟେ ଚିପିଲେ କ'ଣ ଫାଇଦା ହୋଇଥାଏ? ଝିଅମାନଙ୍କ ପଛପଟେ ଚିପିଲେ କ'ଣ ଫାଇଦା ହୋଇଥାଏ? ଗିହା ଦେବାକୁ ରାଜି ହୋଇଯାଆନ୍ତି। କେଉଁ ବୟସର ଝିଅମାନେ ସବୁଦିନ ଗିହା ଖାଇବାକୁ ମନ କରନ୍ତି? କେଉଁ ବୟସର ଝିଅମାନେ ସବୁଦିନ ଗିହା ଖାଇବାକୁ ମନ କରନ୍ତି? 20ରୁ 25 ବର୍ଷ ବୟସର। ଘରର କେଉଁ ଜାଗାରେ ସମ୍ଭୋଗ ପାଇଁ ଝିଅମାନେ ରାଜି ହୋଇଯାଆନ୍ତି? ଘରର କେଉଁ ଜାଗାରେ ସମ୍ଭୋଗ ପାଇଁ ଝିଅମାନେ ରାଜି ହୋଇଯାଆନ୍ତି? ବେଡ଼ରୁମ୍ ଭିତରେ। ଝିଅଙ୍କୁ ସବୁଠୁ ବେଶୀ ନିପଲ ଚିପିବାର ମଜା କେତେବେଳେ ଆସିଥାଏ? ଝିଅଙ୍କୁ ସବୁଠୁ ବେଶୀ ନିପଲ ଚିପିବାର ମଜା କେତେବେଳେ ଆସିଥାଏ? ଗିହା ଖାଉଥିବା ବେଳେ। ଚଉଠି ରାତିରେ ସେକ୍ସ କରିବା ଠିକ୍ ନା ଭୁଲ? ଚଉଠି ରାତିରେ ସେକ୍ସ କରିବା ଠିକ୍ ନା ଭୁଲ? ଠିକ୍, କିନ୍ତୁ ଉଭୟଙ୍କ ସହମତି ନେବା ଆବଶ୍ୟକ।